ଓଡ଼ିଶା ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କାଳିଆ ଯୋଜନାକୁ ବନ୍ଦ କରି ରାଜ୍ୟ ସରକାର ସିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସିଏମ୍ କିଷାନର ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କା। ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ନୂଆ ଗାଇଡଲାଇନ୍। ଯେଉଁମାନେ ଆବେଦନ କରିନାହାନ୍ତି ଏବଂ eKYC କରିନାହାନ୍ତି, ମାର୍ଚ୍ଚ 24 ତାରିଖ ସୁଦ୍ଧା ଏସବୁ କାମ କରିନିଅନ୍ତୁ। ଆବେଦନ ପ୍ରକ୍ରିୟା ଏବଂ eKYC process ବନ୍ଦ ହେବାକୁ ଯାଉଛି। ସିଏମ୍ କିଷାନ ଅଧୀନରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଚାଷୀଙ୍କ ପାଇଁ ବର୍ଷକୁ 4000 ଟଙ୍କା ଏବଂ ପ୍ରତ୍ୟେକ ଭୂମିହୀନ ଚାଷୀ ପରିବାରଙ୍କୁ 12,500 ଟଙ୍କା 3ଟି କିସ୍ତିରେ ପ୍ରଦାନ କରାଯିବ ବୋଲି ମୋହନ ସରକାର ଘୋଷଣା କରିଛନ୍ତି। ସିଏମ୍ କିଷାନର ପ୍ରଥମ କିସ୍ତି ଅକ୍ଷୟ ତୃତୀୟା ଆଗରୁ ଆସିବାକୁ ଯାଉଛି ଏବଂ ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଆବେଦନ କରିଥିଲେ, ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, କେମିତି ଆପ୍ରୁଭ୍ କରିବେ ଆସନ୍ତୁ ଦେଖିବା। ପ୍ରଥମେ ଆପଣମାନେ ସିଏମ୍ କିଷାନର ଅଫିସିଆଲ ପେଜକୁ ଆସନ୍ତୁ ଏବଂ ଏଠାରେ ଦେଖନ୍ତୁ, ଚାଷୀଙ୍କ ନିମନ୍ତେ ଗୋଟେ ଲେଖା ଅଛି, ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ସ୍ଥିତି ଯାଞ୍ଚ କରନ୍ତୁ ଲେଖା ଅଛି, ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଚେକ୍ your status. ତ ଯଦି ଯାହାର ବି ଆପଣମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ଆପଣମାନେ କେମିତି ଆପ୍ରୁଭ୍ କରିବେ? ଏଠାରେ ଯାହାର ଆପଣମାନେ ଆବେଦନ କରିଛି, ତାଙ୍କ ଆଧାର ନମ୍ବର କିମ୍ବା ଟୋକନ ନମ୍ବର ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ଏଇ ଶୋରେ କ୍ଲିକ୍ କରନ୍ତୁ। ଶୋରେ କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ଅଛି ଏବଂ VAW verification complete ଅଛି ଏବଂ ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍ ଅଛି ଏବଂ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଦେଖନ୍ତୁ ଏଠାରେ କମ୍ପ୍ଲିଟ୍ ଅଛି, କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ଅଛି ଏବଂ ଏଠାରେ ଦେଖନ୍ତୁ, ଗୋଟେ ହିଁ ଲାଷ୍ଟରେ ଦେଖନ୍ତୁ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି। ତ ଆପଣମାନେ ଏଇ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂକୁ କେମିତି ଆପ୍ରୁଭ୍ କରିବେ? ତ ଏଠାରେ ଆପଣମାନଙ୍କୁ କିଛି କରିବାର ଆବଶ୍ୟକ ନାହିଁ। ଆପଣମାନେ ୱେଟ୍ କରନ୍ତୁ, ଅକ୍ଷୟ ତୃତୀୟା ଆଗରୁ ଆପଣମାନଙ୍କର ଏଇ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଯେଉଁଟା ଅଛି ଏଠାରେ ଆପ୍ରୁଭ୍ ହେଇଯିବ ଏବଂ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ।